ଆନ୍ଧ୍ରପ୍ରଦେଶ ଆଲମଣ୍ଡା ଓ କଣ୍ଟକପାଲି ଷ୍ଟେସନ ମଧ୍ୟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟା 7ଟା ସମୟରେ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ବିଶାଖାପାଟଣାରୁ ପଲାସା ଯାଉଥିବା ପାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ଆସୁଥିବା ବିଶାଖାପାଟଣା ପାସେଞ୍ଜର, ଯାହାଫଳରେ 6ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। କଣ୍ଟକାପାଲି ଆଲମଣ୍ଡା ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଅପରାହ୍ନ 4ଟା ସୁଦ୍ଧା ଟ୍ରାକ୍ ମରାମତି କାମ ସରିବ ବୋଲି ପୂର୍ବତଟ ରେଲୱେ ସିପିଆର୍ଓ ବିଶ୍ୱଜିତ ସାହୁ ସୂଚନା ଦେଇଛନ୍ତି। ଏହି ରୁଟ୍ରେ ଯିବାକୁ ଥିବା 33 ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। 6ଟି ଟ୍ରେନ୍ର ଛାଡ଼ିବା ସମୟରେ ପରିବର୍ତ୍ତନ କରାଯାଇଛି। ସେହିପରି ଷ୍ଟେସନରେ ଅଟକି ରହିଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଦୁର୍ଘଟଣାସ୍ଥଳରେ ଅନେକ ବରିଷ୍ଠ ରେଳ ଅଧିକାରୀ ପହଞ୍ଚିଛନ୍ତି। ସିଗ୍ନାଲ ଓଭରସୁଟିଂରୁ ଏହି ଟ୍ରେନ୍ ଦୁର୍ଘଟଣା ହୋଇଥିବା ପୂର୍ବତଟ ରେଲୱେ ସିପିଆର୍ଓ ସୂଚନା ଦେଇଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ିଛି, 13କୁ ଛୁଇଁଛି ମୃତ୍ୟୁ ସଂଖ୍ୟା, 50ରୁ ଅଧିକ ଆହତ। ଏ ଆକଳନ ମଧ୍ୟ ବି କରାଯାଉଥିଲା, ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି, ଅନେକ ଏବେ ବି ବଗି ତଳେ ଫସି ରହିଛନ୍ତି, ତେଣୁ ତାକୁ ନେଇ ଏ ଆକଳନ ଉଦ୍ଧାର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଏ ସଂଖ୍ୟାରେ ବୃଦ୍ଧି ପାଇବ। ତେଣୁ ବର୍ତ୍ତମାନ 13ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି, 50ରୁ ଅଧିକ ଆହତ ହୋଇଛନ୍ତି।
ବର୍ତ୍ତମାନ ଆମର ଯେହେତୁ ସବୁ ଟିମ୍ ସେଠି ପହଞ୍ଚି ସାରିଲେଣି, ମେନ୍ ହେଲେ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ତାଙ୍କର କମ୍ପେନସେସନ୍ ଆମାଉଣ୍ଟସ୍, ଯେଉଁମାନଙ୍କର କ୍ୟାଜୁଆଲିଟିଜ୍ ବା ଡେଥ୍ ହେଇଛି ଅନଫର୍ଚୁନେଟଲି, ସେ ତାଙ୍କର ଏକ୍ସଗ୍ରାସିଆ ପେମେଣ୍ଟ, ଏଗୁଡ଼ାକ ଆମେ ପ୍ରାୟୋରିଟି ବେସିସ୍ରେ ଦେଖିଲୁ, ବେଶୀ ଡ୍ୟାମେଜ୍ ନ ହଉ। ତେଣୁ ସେଥିପାଇଁ ଏବେ ଯେଉଁ ଟିମ୍ ସେଠି ଅଛନ୍ତି ସେମାନେ ଲାଗିଛନ୍ତି ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ, ଯେହେତୁ ହ୍ୟୁମାନ୍ ବା ଲୋକଙ୍କୁ ସେଠୁ ରେସ୍କ୍ୟୁ କରିସାରିଲୁଣି ଆମେ। ବାକି ଯେଉଁ ରହିଗଲା ଏବେ ଟ୍ରାକ୍ ଫିଟ୍ କରିବା କଥାଟା, ସେଟା ଏବେ ଧୀରେ ଧୀରେ ଗୋଟେ ରୁଟ୍ ଆଉ ଗୋଟେ ରୁଟ୍ କରି କରି ଆମେ ଫାଇନାଲି ଆଜି ଏକ୍ସପେକ୍ଟ କରୁଛୁ ସନ୍ଧ୍ୟା 4ଟା ସୁଦ୍ଧା ଆମେ ଚେଷ୍ଟା କରୁଛୁ ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ। ବର୍ତ୍ତମାନ ଆମର 18ଟି ଟ୍ରେନ୍ କାଲିଠୁ ଆପଣମାନଙ୍କୁ ଆମେ ଯେମିତି କହି ଚାଲିଛୁ ସେଇ ଅନୁସାରେ ଏବେ ଆଡ଼୍ ହେଇକି 18ଟି ଟ୍ରେନ୍ ଆମର କ୍ୟାନସେଲ୍ ହେଇଛି। ପାର୍ସିଆଲ୍ କ୍ୟାନସେଲେସନ୍ ଆମର 11ଟି ହେଇଛି। ପାର୍ସିଆଲ୍ କ୍ୟାନସେଲେସନ୍ ମାନେ ଆମେ କହୁଛେ ଯଦି ଗୋଟେ ଟ୍ରେନ୍ ଗୋଟେ ରୁଟ୍ରେ ଯାଉଛି, ସେ ମଝିରେ ଅଟକେଇ ଦିଆହେଉଛି, ସେଇଟା ପାର୍ସିଆଲ୍ କ୍ୟାନସେଲେସନ୍। ଏବଂ ଡାଇଭର୍ସନ୍ ଆମର ପାଖାପାଖି 22ଟି ଟ୍ରେନ୍ର ଡାଇଭର୍ସନ୍ ହେଇଛି। ଡାଇଭର୍ସନ୍ର ମାନେ ହେଲା ଯଦି ବିଜୟୱାଡ଼ାରୁ କେହି ଡାଇଭର୍ଟ କରିଦେବେ, ତେଣୁ ସିଏ ବିଶାଖାପଟ୍ଟନମ ହେଇକି ଆଉ ଆସିପାରିବେନି। ତେଣୁ ଲୋକମାନଙ୍କୁ ସେଇ ସବଜେକ୍ଟରେ ଆମେ SMS ପହଞ୍ଚଉଛୁ ଏବଂ ଇନଫର୍ମେସନ୍ ହେଲ୍ପ ଡେସ୍କ ଥ୍ରୁରେ ଆମେ ପହଞ୍ଚଉଛୁ। କାରଣ ଯେମିତି ମୁଁ ଆଗରୁ ଆମେ ପ୍ରାଇମେରୀ ଆମେ ଯାହା ଭାବୁଛୁ ସେଇଟା ହେଲା ସିଗ୍ନାଲର ଓଭରସୁଟିଂ ନିଶ୍ଚୟ ହେଇଛି। କେମିତି କାହିଁକି ହେଇଛି ଏଇଟା ଏନକ୍ୱାରିରୁ ଜଣାପଡ଼ିବ।
The rescue is on and we are hoping that today we'll be able to finish the rescue operations as well as the restoration process. We had teams from Visakhapatnam division, Waltair division. We had 4 teams which had come in. We have teams which are doing the medical treatment. We have teams which are taking care of the OHE. We have teams which are taking care of the restoration process. We also have contract as well as departmental labor tackling the track damages.
ତେବେ ଦୁର୍ଘଟଣା ପରେ ରୁଟ୍ରେ ଯିବାକୁ ଥିବା 33ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଯାହା ବର୍ତ୍ତମାନର ଅପଡେଟ୍ ରହୁଛି, 22 ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି, 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି, 6ଟି ଟ୍ରେନ୍ର ଛାଡ଼ିବା ସମୟରେ ପରିବର୍ତ୍ତନ ହୋଇଛି। ସେହିପରି ଷ୍ଟେସନରେ ଅଟକି ରହିଥିବା ଯାତ୍ରୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ର ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କ'ଣ ରହୁଛି ବର୍ତ୍ତମାନ ଏ ବାବଦରେ ଅଧିକ ତଥ୍ୟ? ଯାହା ସୂଚନା ଯେ ଅନେକ ଟ୍ରେନ୍ ବାତିଲ, ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ, 11ଟି ଟ୍ରେନ୍ ଆଂଶିକ ବାତିଲ, 6ଟି ଟ୍ରେନ୍ର ଛାଡ଼ିବା ସମୟରେ ପରିବର୍ତ୍ତନ ଏବଂ ଏହା ବାଦ ଷ୍ଟେସନରେ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି, ଇଏ ସବୁ ସମସ୍ୟା ଯାହା ସୃଷ୍ଟି ହୋଇଛି ସେମାନଙ୍କ ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା କରାଯାଉଛି, ଅଲଗା ଟ୍ରେନ୍ ବା ବସ୍ର ବ୍ୟବସ୍ଥା କରାଯାଉଛି। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଟ୍ରେନ ଦୁର୍ଘଟଣା ପରେ ପ୍ରଥମ ଯେଉଁ ବୁଲେଟିନ୍ କରାଯାଇଛି, ଯେଉଁଥିରେ କି ସିପିଆର୍ଓ ନିଜେ ପ୍ରେସମିଟ୍ କରିକି କହିଛନ୍ତି ଯେ ଯେଉଁ ତଥ୍ୟ ଦେଇଛନ୍ତି 22ଟି ଗତିପଥ ବଦଳାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ରହିଛି 6ଟିର, ତେଣୁ ଏଇସବୁ ଯେଉଁ ତଥ୍ୟ ଦିଆଯାଇଛି ତାର ପ୍ରତିଟି ମୁମେଣ୍ଟରେ ତାର ବଦଳାଯାଉଛି। ଏବଂ ସିଧାସଳଖ ଯଦି ଦେଖିବା ଯେ ସିପିଆର୍ଓଙ୍କର ଯେଉଁ ଚାମ୍ବର ରହିଛି ଏବଂ ଯେଉଁ ଅଫିସିଆଲି କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ସେଠି ଲାଗି ପଡ଼ିଛନ୍ତି ଯେ କେମିତି କିଭଳି ଭାବରେ ଯେଉଁ ଟ୍ରେନ୍ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯେଉଁ ଅସୁବିଧାଟା ସମ୍ମୁଖୀନ ହୋଇଛନ୍ତି ସେଗୁଡ଼ିକୁ କେମିତି ସର୍ଟ ଆଉଟ୍ କରାଯିବ, କେମିତି ତୁରନ୍ତ ତାକୁ ସଜଡ଼ାଯିବ। ତେଣୁକରି ସେଥିପାଇଁ ଏବଂ ଯାତ୍ରୀମାନେ କିଭଳି ହନ୍ତସନ୍ତ ନ ହେବେ, ତୁରନ୍ତ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ, ତେଣୁକରି ପ୍ରତିଟି ବୁଲେଟିନ୍ ପ୍ରତିଟି ମିନିଟ୍ରେ ସେମାନେ ବସିଛନ୍ତି ଏବଂ ଯାଞ୍ଚ ଆସୁଛି। ଯେତେବେଳେ ଟିମ୍ ସେପଟୁ କଲ୍ ଆସୁଛି ଯେ ଗୋଟିଏ ଗୋଟିଏ ଟ୍ରେନ୍ ଛଡ଼ାଯିବ, କେଉଁ କେଉଁ ଦିଗ ପଟେ ଛଡ଼ାଯିବ, କେଉଁ ଦିଗ ପଟେ ଛଡ଼ାଯାଇ ନ ପାଇପାରିବ, ସେଥିପାଇଁ ସବୁର ଅପଡେଟ୍ ମଧ୍ୟ ସିପିଆର୍ଙ୍କୁ ଦିଆଯାଉଛି ଏବଂ ସିପିଆର୍ ନିଜେ ସୂଚନା ଦେଉଛନ୍ତି ଗଣମାଧ୍ୟମକୁ। ଅନ୍ୟପଟେ ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ୁଛି ଯେ ନିଜେ ସିପିଆର୍ ବିଶ୍ୱଜିତ ସାହୁ ଏନେଇ ଆହୁରି ଅଧିକ ବିସ୍ତୃତ ଆଲୋଚନା କରିବେ, ବିସ୍ତୃତ ତଥ୍ୟ ଦେବେ ଯେ ଅନ୍ୟ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ସକାଳର ଯେଉଁ ପ୍ରଥମ ତଥ୍ୟ ଦେଇଛନ୍ତି ସେଗୁଡ଼ିକ ପରେ ଅନ୍ୟ ଅପଡେଟ୍ ହେଇଛି, ସେ ଅପଡେଟ୍ ଗୁଡ଼ିକ ମଧ୍ୟ ଦେବେ, ଯେହେତୁ ଅଧିକ ସୂଚନା ପାଇପାରିବେ ଯାତ୍ରୀମାନେ ଏବଂ ଯାତ୍ରୀଙ୍କ ସମ୍ପର୍କୀୟମାନେ। ଅନ୍ୟପଟେ ଦେଖିବେ ଯେ ବିଶାଖାପାଟଣା ଏସ୍ପିଙ୍କର ଯାହା ସୂଚନା ଥିଲା ଯେ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିନ୍ତୁ ଏଠି ଯେଉଁ ଅଫିସିଆଲ ରହିଛି 11 ଜଣଙ୍କର ମୃତ୍ୟୁର ତଥ୍ୟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ତଥ୍ୟଟି ଆସୁଛି ଯେହେତୁ ଅପଡେଟ୍ ହେଉଛି ଏବଂ ଅନ୍ୟପଟେ ଏଇ ଅପଡେଟ୍ ପାଇଁ ଯେଉଁ ବସିଛନ୍ତି ସିପିଆର୍ ତାଙ୍କ ପାଖକୁ ଯେଉଁ ଅପଡେଟ୍ ଆସୁଛି ସେଗୁଡ଼ିକୁ ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଦେଉଛୁ। ଏମାନେ ଅନ୍ୟପଟେ ଦେଖିବେ ଯେ ଯେଉଁ ଯେଉଁ ଯାତ୍ରୀମାନଙ୍କର ଅସୁବିଧା ସମ୍ମୁଖୀନ ସେଥିପାଇଁ ଟୋଲ୍ ଫ୍ରି ନମ୍ବର ଯେଉଁ ଜାରି ହେଇଛି ସେଗୁଡ଼ିକ ପାଇଁ ଅନେକ ଆହୁରି କର୍ମଚାରୀ ମଧ୍ୟ ଯେହେତୁ ନିୟୋଜିତ ହୋଇଛନ୍ତି ଏବଂ ସେଠି ଅନେକ ଲୋକମାନଙ୍କୁ କେମିତି ଅସୁବିଧା ନ ସମ୍ମୁଖୀନ ହେବେ ସେଥିପାଇଁ ସେଗୁଡ଼ିକ ପାଖରେ ମଧ୍ୟ ସେମାନେ ନିଜେ ଭଲ୍ୟୁଣ୍ଟିୟର ହିସାବରେ ତାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଯେହେତୁ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଅଧିକ ଭିଡ଼ ରହିଛି, ଯେହେତୁ ଭୁବନେଶ୍ୱର ଷ୍ଟେସନରୁ ବିଶାଖାପାଟଣା ଯାଉଥିବା, ରାୟଗଡ଼ା ଯାଉଥିବା ଟ୍ରେନ୍ ଗୁଡ଼ିକ ବାତିଲ ହୋଇଛି, ସେଗୁଡ଼ିକ ପାଇଁ କ'ଣ କ'ଣ ଆଉ କିଛି ବିକଳ୍ପ ଅଛି ସେଗୁଡ଼ିକ ନେଇ କେମିତି ଲୋକ ଜାଣିପାରିବେ, କେମିତି ଯାତ୍ରୀମାନେ ଜାଣିପାରିବେ, ସେ ନେଇ ଗୋଟେ ବିସ୍ତୃତ ଭାବରେ ସେଠି ତଥ୍ୟ ପ୍ରଦାନ କରାଯାଉଛି। ଏବଂ ଯେଉଁ ଡିସପ୍ଲେ ରହିଛି, ଯେଉଁ LED ସ୍କ୍ରିନ୍ର ଡିସପ୍ଲେ ରହିଛି, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରେ ଗୋଟିଏ ଅପଡେଟ୍ କରାଯାଉଛି ଏବଂ ଆନାଉନ୍ସ କରାଯାଉଛି, ଯେହେତୁ ଯାତ୍ରୀମାନେ ଜାଣିପାରିବେନି। ଅନେକ ଆଉ ଗୋଟିଏ ପଟେ ଅଧିକ ମଧ୍ୟ ମୋବାଇଲରେ ମେସେଜ ଯାଉଛି, ଯେଉଁ ଯେଉଁ ଯାତ୍ରୀମାନଙ୍କର ଟିକେଟ୍ ରହିଛି ସେଗୁଡ଼ିକ ମଧ୍ୟ ସେମାନେ ଟିକେଟ୍ କାଉଣ୍ଟରରେ ପଚରା ଇନକ୍ୱାରି ପାଇଁ ପଚରା ଉଚରା କରୁଛନ୍ତି ଏବଂ ଟିଟିଆଇକୁ ମଧ୍ୟ ପଚରା ଉଚରା କରୁଛନ୍ତି। ଏ ସମସ୍ତ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ରେଳ ଷ୍ଟେସନରୁ ଏବଂ ଭୁବନେଶ୍ୱର ରେଳ ଷ୍ଟେସନରୁ ଯେଉଁ ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ ହେଉଛି ସେଗୁଡ଼ିକର ଯାତ୍ରୀମାନଙ୍କର ସମସ୍ତ ତଥ୍ୟ ମଧ୍ୟ ରଖାଯାଇଛି ଏବଂ ସେମାନଙ୍କ ପାଇଁ ଅନେକ ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯେମିତିକି ଯେଉଁ ଯେଉଁ ଟ୍ରେନ୍ ଗୁଡ଼ିକ ସେଇ ରୁଟ୍ରେ ଯାଇ ନ ପାରିବ ସେଥିପାଇଁ ଗୋଟେ ବସ୍ର ବ୍ୟବସ୍ଥା କରାଯାଉଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ବ୍ୟବସ୍ଥା କରାଯାଇନି ଏବଂ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା ସୂଚନା ଦେଇଛନ୍ତି ସିପିଆର୍ ବିଶ୍ୱଜିତ ସାହୁ। ଅନ୍ୟପଟେ ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ ଆଉ କ'ଣ ତଥ୍ୟ ଦେଉଛନ୍ତି, ଯେହେତୁ ପ୍ରତି ମିନିଟ୍ରେ ଏ ଗତିପଥ ବଦଳାଯାଉଛି ଏବଂ ତାର ରୁଟ୍ ଲାଇନ୍ ଚେଞ୍ଜ କରାଯାଉଛି। ଏବଂ ଅପର ଦେଖିବେ ଯେ ଗୋଟେ ଜିନିଷ ହେଉଛି ଯେତେବେଳେ 22ଟି ଟ୍ରେନ୍ ବାତିଲ ହୋଇଥିଲା ବୋଲି କୁହାଯାଉଥିଲା, ପୁଣି 33ଟି ଟ୍ରେନ୍ ବାତିଲ କରାଗଲା, ସେଇ ଜାଗାରେ ସେଇ ଜାଗାରେ ମଧ୍ୟ ସେଇ ସମୟ ଦେଇ ସେ ମଧ୍ୟ ଟ୍ରାକ୍ରେ ଯାଇପାରିବନି, ତେଣୁ ତାକୁ ମଧ୍ୟ 33ଟି ଟ୍ରେନ୍କୁ ବାତିଲ କରାଯାଇଥିଲା।
ନିହାତି ଭାବରେ ପ୍ରିୟରଞ୍ଜନ, ପ୍ରାଥମିକତା ବର୍ତ୍ତମାନ ରହୁଛି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଶେଷ କରାଯିବ, ଲାଇନ୍ କ୍ଲିୟର କରାଯିବ ଏବଂ ଅନ୍ୟ ସବୁ ଟ୍ରେନ୍ ଗୁଡ଼ିକର ଗତିପଥ ପରିବର୍ତ୍ତନ, ଯାହା ସୂଚନା ଅନେକ କିଛି ଟ୍ରେନ୍ ବାତିଲ, ଆଂଶିକ ବାତିଲ, ଏ ବାବଦରେ ମଧ୍ୟ ତଥ୍ୟ ଦିଆଯାଉଛି।
ସାଙ୍ଗେ ସାଙ୍ଗେ ତେଣୁ ଟ୍ରେନ୍ ବାତିଲ ଯେଉଁ।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଯାହା ସୂଚନା ରଖୁଥିଲେ ପ୍ରିୟରଞ୍ଜନ ଯେ ଦୁର୍ଘଟଣା ପରେ ଏହି ରୁଟ୍ରେ ଯିବାକୁ ଥିବା 33ଟି ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି, 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି, 6ଟି ଟ୍ରେନ୍ର ଛାଡ଼ିବା ସମୟ ପରିବର୍ତ୍ତନ ହୋଇଛି ଏବଂ ଯାହା ତଥ୍ୟ ରଖାଯାଉଥିଲା ଯେ ବର୍ତ୍ତମାନ ରେଲୱେ ୱେବସାଇଟ୍ରେ ବିସ୍ତୃତ ଭାବରେ ଟ୍ରେନ୍ଗୁଡ଼ିକର ବାତିଲର ତଥ୍ୟ ଆସିନାହିଁ, କିନ୍ତୁ ଯେଉଁମାନେ ଟ୍ରେନ୍ରେ ଟିକେଟ୍ କରିଥିଲେ ସେମାନଙ୍କ ମୋବାଇଲକୁ ଯାଉଛି ଯେ ସେମାନେ ଯେଉଁ ଟ୍ରେନ୍ରେ ଟିକେଟ୍ କରିଥିଲେ ସେ ଟ୍ରେନ୍ ବାତିଲ ନା ଆଂଶିକ ବାତିଲ ନା ସେ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି, ଏ ବ୍ୟବସ୍ଥା କରାଯାଇଛି। ସେହିପରି ଷ୍ଟେସନଗୁଡ଼ିକରେ ଅଟକି ରହିଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଯାହା କିଛି ତଥ୍ୟ ରହିଛି, ବାତିଲ ହୋଇଥିବା ଟ୍ରେନ୍ ଭିତରେ ଭୁବନେଶ୍ୱର ବିଶାଖାପାଟଣା, ପଲାସା ବିଶାଖାପାଟଣା, ତିରୁପତି ବିଶାଖାପାଟଣା, ବ୍ରହ୍ମପୁର ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାୟଗଡ଼ା ରେଲୱେ ଷ୍ଟେସନ ପରିସରରୁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କ'ଣ ରହୁଛି ଆପଣଙ୍କ ପାଖରେ ଅଧିକ ତଥ୍ୟ? କେଉଁ କେଉଁ ଟ୍ରେନ୍କୁ ସେଠାରେ ବାତିଲ କରାଯାଇଛି? ଯାତ୍ରୀମାନେ ଯେଉଁମାନେ ଷ୍ଟେସନରେ ଆସି ପହଞ୍ଚିଛନ୍ତି ସେମାନଙ୍କ ପାଖରେ ଖବର ପହଞ୍ଚିଲାଣି? ସେମାନଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା ବା ବିକଳ୍ପ ବ୍ୟବସ୍ଥା?
ଦେଖନ୍ତୁ ମଧୁ, ଯାହା ଆପଣ ପ୍ରଶ୍ନ କରୁଥିଲେ କି ଯେଉଁଭଳି ଭାବେ ଏ ଦୁର୍ଘଟଣାଟା ଘଟିଲା ଏବଂ ଗତକାଲି ମଧ୍ୟରାତ୍ରିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଅଟକ ହେଇକି ରହିଛନ୍ତି, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ସେ କିଛି ଚିତ୍ର ଦେଖେଇବେ କିଭଳି ଭାବେ ଯାତ୍ରୀମାନେ ଅଟକି ହେଇକି ରହିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ମଧୁ, ବର୍ତ୍ତମାନ ସୁଦ୍ଧା ଯେଉଁ ହେଲ୍ପ ଡେସ୍କ ରାୟଗଡ଼ା ଷ୍ଟେସନ ଭିତରେ ଗୋଟେ ଅସ୍ଥାୟୀ ଭାବେ ନିର୍ମାଣ କରାଯାଇଛି, ସେ ହେଲ୍ପ ଡେସ୍କରୁ ଯାତ୍ରୀମାନଙ୍କୁ କୌଣସି ସୂଚନା ମିଳୁନି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା କୁହନ୍ତୁ, ଆପଣ କୋଉଠିକି ଯିବେ?
ମୋତେ ଯିବାର ଅଛି କଣ୍ଟାବାଞ୍ଜି, ଆଉ 8ଟାରେ ଯାଇକରି ସେଇଠି ମୋତେ ଆଉ ଆଗରୁ ଯିବାର ଥିଲା ପ୍ରୋଗ୍ରାମ, ମାନେ ଆମ ପ୍ରୋଗ୍ରାମ ଆସିଥିଲୁ ତ 8ଟାରେ ଟ୍ରେନ୍ ଥିଲା ତିରୁପତି, ସେଟା କ୍ୟାନସଲ୍ ହେଇଯାଇଛି, କୋରବା ବି କ୍ୟାନସଲ୍ ହେଇଯାଇଛି, ପ୍ୟାସେଞ୍ଜର ବି କ୍ୟାନସଲ୍ ହେଇଯାଇଛି, ଆଉ ସମତା ତ ଆଜି ନାହିଁ। ଭାରି ତକଲିଫ ହେଉଛି ଆଉ ଯିବା ପାଇଁ।
ନିହାତି ଭାବେ ମଧୁ, ଦେଖିବେ ଯାତ୍ରୀମାନଙ୍କ ଅସନ୍ତୋଷ ମଧ୍ୟ ଏବେ ବାରି ପଡୁଛି। ରାୟଗଡ଼ା ଷ୍ଟେସନରେ ଶହ ଶହ ସଂଖ୍ୟାରେ ଯାତ୍ରୀ ରହିଛନ୍ତି। ଦୀର୍ଘ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପାଖାପାଖି ସେ ଯାତ୍ରା କରିବେ। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ପାରୁନାହାନ୍ତି, କାରଣ ପାଖାପାଖି 33ଟି ଟ୍ରେନକୁ ରେଳ କର୍ତ୍ତୃପକ୍ଷ ପକ୍ଷରୁ ବାତିଲ କରାଯାଇଛି, 22ଟି ଟ୍ରେନକୁ ଗତିପଥ ପରିବର୍ତ୍ତନ କରାଯାଇଛି, 11ଟି ଟ୍ରେନର ଆଂଶିକ ବାତିଲ କରାଯାଇଛି। ଏଭଳି ଭାବେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଏଠି ଯେଉଁ ହେଲ୍ପ ଡେସ୍କ ନିର୍ମାଣ କରାଯାଇଛି, ଏଠିକାରୁ ଯେଉଁ ଗତକାଲି ଯେଉଁ ପାସେଞ୍ଜର ଆସିଥାନ୍ତେ ବିଶାଖାପଟ୍ଟନମ ରାୟଗଡ଼ା ପାସେଞ୍ଜରରୁ, ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତଙ୍କ ଖବର ଏହି ଅଞ୍ଚଳରୁ ଜଣାପଡ଼ୁନି କି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଖବର ମିଳୁନି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ନିରଞ୍ଜନ, ସେ ବାବଦରେ ମଧ୍ୟ ଗୋଟେ ପ୍ରକାର ତଥ୍ୟ ନାହିଁ ଯେ ରାୟଗଡ଼ାକୁ ଆସୁଥିବା ଯେଉଁ ଟ୍ରେନ୍ ଯେହେତୁ ଆସୁଥିଲା ଦୁର୍ଘଟଣାଗ୍ରସ୍ତ ହୋଇଛି, କେତେ ଜଣ ବିସ୍ତୃତ ଭାବରେ ଓଡ଼ିଆ ରହିଛନ୍ତି ଏବଂ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା କ୍ଲିୟର ପିକ୍ଚର ଆସିନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆସିଯିବ। କିନ୍ତୁ ନିରଞ୍ଜନ, ଯାହା ଆପଣ ସୂଚନା ରଖୁଥିଲେ, ଗତକାଲି ରାତିଠାରୁ ସନ୍ଧ୍ୟା 7ଟା ସମୟରୁ ହିଁ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଟ୍ରେନ୍କୁ, କିନ୍ତୁ ଯେତେବେଳେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଛି ତାପରେ ସବୁକିଛି ପରିବର୍ତ୍ତନ ବର୍ତ୍ତମାନ ହୋଇଛି, ଅନେକ ଟ୍ରେନ୍ ବାତିଲ, ଅନେକର ଗତିପଥ ପରିବର୍ତ୍ତନ। କିନ୍ତୁ ଯାହା ଆପଣ ତଥ୍ୟ ରଖୁଛନ୍ତି ଯେ ଛୋଟ ଛୋଟ ପିଲା ବି ରହିଛନ୍ତି, ତାଙ୍କର ପାଟି ମଧ୍ୟ ଶୁଣାଯାଉଛି, ବୃଦ୍ଧ ବୟସ୍କ ବି ରହିଛନ୍ତି ଯାତ୍ରୀମାନେ, ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯିବ କି? କେବଳ ହେଲ୍ପଲାଇନ୍ ବା ହେଲ୍ପ ଡେସ୍କ ସେଠାରେ ଖୋଲିଲେ ହେବ ନାହିଁ। ଯାହା ସୂଚନା ଯେ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଉଛି, ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଉଛି, ସେମିତି କିଛି ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମଧୁ, ମୋଟାମୋଟି ଭାବେ କହିବାକୁ ଗଲେ ମୁଖ୍ୟତଃ ଗତକାଲି ଯେଉଁଭଳି ଭାବେ ରେଳ ଦୁର୍ଘଟଣା ହେଇଥିଲା, ଜିଲ୍ଲା ପ୍ରଶାସନ ସମ୍ୟକ ଭାବେ ତତ୍ପର ପ୍ରକାଶ କରିଥିଲା ଏବଂ ରାୟଗଡ଼ାରୁ ଦୁଇଟି ପ୍ରାଇଭେଟ ବସ୍କୁ ପଠାଯାଇଛି ଘଟଣାସ୍ଥଳକୁ ଏବଂ OSRTC Bijoynagar ଡିପୋରୁ ମଧ୍ୟ ଦୁଇଟି ବସ୍କୁ ରଖାଯାଇଛି। କିନ୍ତୁ ଏତିକି କରି ଯାହା ଅନୁଭବ କରାଯାଉଛି, ଲୋକମାନେ ବି ଅଭିଯୋଗ କରୁଛନ୍ତି କି ଜିଲ୍ଲା ପ୍ରଶାସନ ଏକ ପ୍ରକାର ଚୁପ୍ ବସି, ଏଠି ଯେଉଁ ଷ୍ଟେସନ ରେଳ କର୍ତ୍ତୃପକ୍ଷ ପକ୍ଷରୁ ମଧ୍ୟ କୌଣସି ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇନି। ଯେଉଁମାନେ ଦଶହରା ଛୁଟିରେ ଛୁଆଗୁଡ଼ାକ ଆସିଥିଲେ, ଘରକୁ ଆସିଥିଲେ, ସେମାନେ ଯେଉଁ ଏବେ ବର୍ତ୍ତମାନ ସ୍କୁଲକୁ ଯିବେ, ସେଭଳି ବ୍ୟବସ୍ଥା ମଧ୍ୟ କିଛି କରାଯାଇନି। ଟ୍ରେନ୍ କେଉଁ ପଟୁ ଆସିବ, କେତେବେଳେ ଆସିବ, ବାତିଲର ସମୟ ନିର୍ଘଣ୍ଟ କ'ଣ, କୌଣସି ଜିନିଷ ପ୍ରକାର ସୂଚନା ଦିଆଯାଉନି, ଯାହାଫଳରେ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ମଧୁ,
ନିହାତି ଭାବରେ ଯାତ୍ରୀଙ୍କ ମଧ୍ୟରେ ଟିକେ ଅସନ୍ତୋଷ ରହୁଛି, କାରଣ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଲେଣି। ପରବର୍ତ୍ତୀ ବ୍ୟବସ୍ଥା କ'ଣ ସେ ବାବଦରେ ମଧ୍ୟ ସେମାନଙ୍କ ପାଖରେ କୌଣସି ପ୍ରକାର ସୂଚନା ଠିକ୍ସେ ପହଞ୍ଚି ପାରୁନାହିଁ। କିନ୍ତୁ ସ୍ଥିତି ନିୟନ୍ତ୍ରଣକୁ ଗୋଟେ ପ୍ରକାର ଆସିଲେ ଆଉ କିଛି ସମୟ ମଧ୍ୟରେ ଯେ ଠିକ୍ଠାକ୍ ହେବ ଏ ଆଶା ଆମେ ମଧ୍ୟ କରୁଛୁ। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଲ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।